ନମସ୍କାର, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଡ୍ୟାମ୍ ଦେଖିବା ପାଇଁ ଯାଉଛୁ, ଯାହାକି କୋଲାଡ଼ରୁ ମାତ୍ର 5 କିଲୋମିଟର ଦୂରରେ ଗୋଟେ ଅଛି ଡ୍ୟାମ୍, ଯାହାକୁ ପୋଇ ଡେମ୍ ନାମରେ କୁହାଯାଉଛି। ଆମେ କେବେ ଯାଇନଥିଲୁ। ଅଲରେଡ଼ି ଆମେ ସମସ୍ତେ ବସିଗଲୁ ଅଟୋରେ ଆଉ ଆମେ ଯାଉଛୁ। ଆଉ ଅଟୋରେ ଆମେ ଆମ ଛୁଆ ସହିତ ପୁରା ପଛ ସାଇଡ଼ରେ ବସିଥିଲୁ। ତ ଅଟୋରେ ଯାଇଥିବ ତ ଜାଣିଥିବ ନା କେମିତି ଲାଗେ। ଏମିତିରେ ବି ଆମ ସନ୍ଧ୍ୟା 5:30 ପାଖାପାଖି ଆମେ ବାହାରିକି ଯାଇଥିଲୁ। ଆଉ ଓଡ଼ିଶାରେ ତୁମେ ଯଦି ଅଛ, 5:30 ବେଳକୁ କେମିତି ଦେଖାଯାଏ ନିହାତି ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଆମେ ବାହାରିକି ସେଇଠୁ ପହଞ୍ଚା ପହଞ୍ଚି ହେଇଗଲୁଣି। ଯେତେବେଳେ ପହଞ୍ଚିଲୁ, ଆମ ମୁଣ୍ଡ ଖରାପ ହେଇଗଲାଣି, କାହିଁକି ଏମିତି ରୁଲ୍ ରେଗୁଲେସନ୍ ଥିବ ବୋଲି ଆମେ ବି ଜାଣିନଥିଲୁ। ସେଇଠୁ ପାଖରେ ଗୋଟେ ରୁମ୍ ଅଛି, ବହୁତ ବଡ଼ ଘର ଅଛି। ସେଇଠୁ ଜଣେ ଆୱାଜ ଦେଲା ଆମକୁ, ତୁମେ ଯଦି ମୋବାଇଲ କି କ୍ୟାମେରା କିଛି ଆଣିଛ, ଫଟୋ ଉଠେଇବନି, କାହିଁକି ନା ଅଲରେଡ଼ି CCTV camera ଲାଗିଛି। ଆଉ ଯଦି କିଛି ଆଣିଛ, ଏଇଠି ଡିପୋଜିଟ୍ କରିକି ଯାଅ। ତ ଆମ ମନ ବହୁତ ଖରାପ ହେଇଗଲା। ଏମିତି ବି ହୁଏ ବୋଲି ଆମେ ତ ଜାଣିନଥିଲୁ। ଲାଷ୍ଟରେ ଆମେ କହିଲୁ, ଡ୍ୟାମ୍ କେତେବେଳେ ଖୋଲା ହେବ? କହିଲେ ଡ୍ୟାମ୍ ଖୋଲା ହେବନି, ଅଲରେଡ଼ି ଯିଏ ଏଇଠି ଗାର୍ଡ଼ ଥିଲେ ସିଏ ନେଇକି ଚାବି ନେଇକି ପଳେଇ ଯାଇଛନ୍ତି। ତ ଆମେ ଭାବିଲୁ ତାହେଲେ ଆସିକି ଆମ ଲାଭ କିଛି ହେଲା ନାହିଁ। କିନ୍ତୁ ଯେତେବେଳେ ଫେରୁଥିଲୁ, ଦେଖିଲୁ ତଳ ପଟେ ଗୋଟେ ରାସ୍ତା ଥିଲା, ସେ ରାସ୍ତାରେ ଗଲୁ ଆଉ ଭରପୁର ଯାହା ଦେଖାଯାଉଥିଲା ଆମେ ଅଲରେଡ଼ି ଦେଖି ସାରିଛୁ ଆଉ ତୁମମାନଙ୍କୁ ବି ଦେଖାଉଛୁ। କିନ୍ତୁ ଭଲ ଲାଗିଲା। ଆହୁରି ଯଦି ବହୁତ ବର୍ଷା ହେଇଥାନ୍ତା, ପାଣି ବେଶୀ ବେଶୀ ଆସିଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ଏମିତିରେ ବି ଜାଗା ତ ବହୁତ ଭଲ ଥିଲା, କିନ୍ତୁ ଯେଉଁ ଡ୍ୟାମ୍ ଉପର ଦେଇକି ଯିବାର ଇଚ୍ଛା ଥିଲା, ସେଇଟା ହେଇପାରିଲା ନାହିଁ। ଆଉ ଆର ସାଇଡ଼୍ରେ ବି ଘର ବି ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ। ମୋତେ ତ ପାଣି ଦେଖିକି ତ ବହୁତ ଶାନ୍ତି ଲାଗେ, ବହୁତ ସୁନ୍ଦର ବି ଦେଖାଯାଉଛି ପାଣି। ଉଫ୍, କୁହନି କୁହନି। ଯେଉଁ ଉପର ଦେଇକି ଦେଖିପାରୁଥିବେ, ଆଉ ଟିକେ ପରେ ଦେଖାଯିବ। ହଁ, ଦେଖାଯାଉଛି ସାଇଡ଼୍ରେ। ସେଇ ପୋଲ ଦେଇକି ଗଲେ ପୁରା ଆର ସାଇଡ଼୍ ଯେଉଁ ଜଙ୍ଗଲ ଦେଖାଯାଉଛି ବା ପାହାଡ଼ ଦେଖାଯାଉଛି, ସେଇଠି ଯାଇ ପାରିଥାନ୍ତେ, କିନ୍ତୁ ଯାଇ ହେଲାନି। କିଛି କଥା ନାହିଁ। ତ ତୁମେମାନେ ବି ଯଦି ଆସିବ କେବେ କୋଲାଡ଼କୁ, ତ ଏଇଠୁ ଯାଇକି ଟିକେ ଦେଖିକି ଆସିବ, ଭଲ ଲାଗିବ। ଖାସ୍ କରିକି ବର୍ଷା ଟାଇମ୍ରେ ଆସିବେ। ଏବେ ପର୍ଯ୍ୟନ୍ତ ତ ବହୁତ ଟାଇମ୍ ହେଇଗଲାଣି, 7ଟା ପାଖାପାଖି ବାଜିବାକୁ ବସିଲାଣି। ଆଉ ଦେଖିପାରୁଥିବ, ପୁରା ଏବେ ବି ପୁରା ସଫା ଦେଖାଯାଉଛି। ସୂର୍ଯ୍ୟ ବି ଅସ୍ତ ହେବା ପାଇଁ ଯାଉଛି। ଆଉ ଯଦି ଓଡ଼ିଶାରେ ଅଛ, ତ 7ଟା ବେଳକୁ ସୂର୍ଯ୍ୟ ଦେଖାଯାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। Thank.